ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଅବସରରେ ପଞ୍ଚାୟତ ସମିତି ଆଳି ପକ୍ଷରୁ ଏକ ପୁରସ୍କାର ବିତରଣ ସମାରୋହ ସଭା ନିଆଳସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଘୋର ଅବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
ଆଜି ଆମର ବନ୍ଦେ ମାତରମ୍ ଭାରତ ଗୀତର ଆଜି 150 ବର୍ଷ ପୂର୍ତ୍ତି ଅବସରରେ ଆଳି ବ୍ଲକ ସ୍ତରୀୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା, ଯେଉଁଥିରେ ଆମର ବିଭିନ୍ନ ଲାଷ୍ଟ ଗୋଟେ ମାସ ହେଲା ଆମର ବିଭିନ୍ନ 203 ସ୍କୁଲରେ ବିଭିନ୍ନ କୁଇଜ୍ କମ୍ପିଟିସନ୍, ଅନ୍ୟ ସବୁ କମ୍ପିଟିସନ୍ ସବୁ ହେଇଥିଲା। ସେଥିରେ ଯେଉଁମାନେ ୱିନର୍ ଥିଲେ, ତାଙ୍କୁ ଆଜି ବ୍ଲକ ସ୍ତରୀୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଡକାହେଇଥିଲା। ତା ସହିତ ଆମର ଯେଉଁ ବନ୍ଦେ ମାତରମ୍ ଏଇ 150 ପୂର୍ତ୍ତି ଅବସରରେ ତାର ଗୀତଗାନ ଏବଂ ତାର ସଂକଳ୍ପ ମଧ୍ୟ ତାହା ଆଜି ସମସ୍ତ ସାମ୍ନାରେ ପାଠ କରାଯାଇଥିଲା। ଏହା ହିଁ ବ୍ଲକ ସ୍ତରର କାର୍ଯ୍ୟକ୍ରମ ଥିଲା ଆଜି।
ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଳି ତହସିଲଦାର ସୁମନ ଘୋଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉପାଧ୍ୟକ୍ଷ ମିନତୀ ବାରିକ, ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ପ୍ରତାପ କୁମାର ସାହୁଙ୍କ ସହ ଦେଶାହୀ ସମିତି ସଭ୍ୟ କୈଳାସ ଚନ୍ଦ୍ର ବେହୁରା ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଆଳି ବ୍ଲକର ମୋଟ 17ଟି କ୍ଲଷ୍ଟରର 203 ବିଦ୍ୟାଳୟରୁ ମୋଟ 406 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ପାଇଁ ଆମନ୍ତ୍ରଣ ଦିଆଯାଇଥିଲା। ତା ସହିତ ପ୍ରତ୍ୟେକ କ୍ଲଷ୍ଟରର ଜଣେ ଲେଖାଏଁ ସିଆର୍ସିସି, ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଲେଖାଏଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ, ଆଳି ବ୍ଲକର ପ୍ରାୟ ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ତଥା ପଞ୍ଚାୟତ ପ୍ରତିନିଧି, ବୁଦ୍ଧିଜୀବୀମାନଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭା ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ସଭାକୁ ହଜାରରୁ ଅଧିକା ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ମାତ୍ର 500 ଚେୟାରର ବ୍ୟବସ୍ଥା କରାଯାଇଥିଲା। ଫଳରେ କିଛି ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନେ ଛିଡ଼ା ହୋଇ ରହିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧର୍ମକୁ ଆଖିଠାର ଭଳି ପଞ୍ଚାୟତ ସମିତି ପକ୍ଷରୁ ଗତକାଲି ରାତି 9ଟା ପରେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣର ନୋଟିସ୍ ଦିଆଯାଇଥିବା ବେଳେ ଆଜିର ଏଭଳି ଅବ୍ୟବସ୍ଥା ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏହି ପୁରସ୍କାର ବିତରଣ ସମାରୋହରେ କିଛି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ସହ ସିଲ୍ ଦିଆଯାଉଥିବା ବେଳେ ସାର୍ଟିଫିକେଟ୍ ଗୁଡ଼ିକରେ କିଛି ଲେଖା ହୋଇନଥିବା ଦେଖି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେବାରୁ ତ୍ରୁଟିକୁ ଲୁଚେଇବାକୁ ଯାଇକି ପିଲାମାନଙ୍କୁ ସାର୍ଟିଫିକେଟ୍ ନ ଦେଇ କେବଳ ସିଲ୍ ଦିଆଯାଇଥିଲା।
ନାଇଁ, ଆମେ ଏବେ ସାର୍ଟିଫିକେଟ୍ ଦେଉନାହୁଁ। ଯେହେତୁ ଆମେ ସାର୍ଟିଫିକେଟ୍ ଦେଉନୁ, ସମସ୍ତ ବିଭିନ୍ନ ପିଲା ଆସିଛନ୍ତି, କିଛି ପିଲା ଆସିନାହାନ୍ତି, ତେଣୁ ଅବ୍ୟବସ୍ଥା ପାଇଁ। ତେଣୁ ପରେ ତାଙ୍କୁ ଆମେ ଆମର ଯେଉଁ ଟିଚରଙ୍କ ଥ୍ରୁରେ ସାର୍ଟିଫିକେଟ୍ ଦେବୁ।
ଏଠି ଯୋଉ ପ୍ରାଇଜ୍ ସେରିମନି ପ୍ରାଇଜ୍ ଦେଲେ ତମକୁ, ସାର୍ଟିଫିକେଟ୍ ଦେଇଛନ୍ତି?
ସାର୍ଟିଫିକେଟ୍ ନା।
କ'ଣ କହିଲେ?
ଆମେ ନେଇକି ପଳେଇ ଆସିଲୁ।
ସାର୍ଟିଫିକେଟ୍ ଆଣିନା? ସାର୍ଟିଫିକେଟ୍ ଦେବା ପାଇଁ କ'ଣ କହିଲେ ସାର୍?
କିଛି କହିନାହାନ୍ତି। ସେ ଯୋଉ କ୍ଲଷ୍ଟର SSC ଅଛନ୍ତି, ଆମ ସ୍କୁଲରେ ଆସିକି ଦେବେ।
ସ୍କୁଲରେ ଦେବେ। ଆପଣଙ୍କୁ ଏଠି କାହିଁ ଡାକିଦେଲେ?
ଆମେ ଏସ୍ ଏଲ୍ ଏସ୍ ଆମ ପ୍ରାଇଜ୍ ପାଇଛୁ, ସେଇଟା ଡାକିଥିଲେ ପ୍ରାଇଜ୍ଟା ନେବା ପାଇଁ।
ସାର୍ଟିଫିକେଟ୍ କିଛି ଲେଖା ଅଛି ନା?
ନା।
କ'ଣ ଖାଲି ସାର୍ଟିଫିକେଟ୍ ଦେଇଦେଲେ ଆପଣଙ୍କୁ?
ନା, ସାର୍ ଲେଖିବେ, ମାନେ ଆମ ସେଇଠି ଦିଆହେଇଥିଲା, ଲେଖିକି ଦେବେ।
ଶେଷରେ ପରିସ୍ଥିତି ଜଟିଳ ହେବାରୁ ପ୍ରତ୍ୟେକ କ୍ଲଷ୍ଟରରୁ ସିଆର୍ସିସିଙ୍କୁ ଡକାଯାଇ ସାର୍ଟିଫିକେଟ୍ ବଣ୍ଟାଯାଇଥିଲା। ଆଳି ବ୍ଲକ ପକ୍ଷରୁ ଏଭଳି ତରବରିଆ ଭାବେ ଓ ଅବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକ୍ରମ ପରିଚାଳନା ସମଗ୍ର ଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ପଚାରିବାରୁ ସେହି କଥାଗୁଡ଼ିକୁ ଏଡ଼ାଇବା ସହ ସମସ୍ତ ବ୍ୟବସ୍ଥା ହୋଇଥିବା କଥା ପ୍ରତିକ୍ରିୟାରେ କହିଥିଲେ।